ବର୍ତ୍ତମାନର ବଡ଼ ଖବର ଦର୍ଶକ ବନ୍ଧୁ, ସେଜଲଙ୍କ ଅମରକୁ ଉଠାଇ ନେଇଛି ପୁଲିସ। ଆଜ୍ଞା, ଇଏ ହେଉଛନ୍ତି ସେଇ ସେଜଲ ଯିଏ ଆମେରିକାରେ ରହୁଥିଲେ ଆଉ ସେଠି କାନ୍ଦି କାନ୍ଦି କହୁଥିଲେ, ମୋତେ ଏଠି ଅତ୍ୟାଚାର କରାଯାଉଛି, ମୋତେ ନେଇଯାଅ। ଆଉ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଲେ, ସବୁ କଥା ଚେଞ୍ଜ ହେଇଯାଇଥିଲା। ଦର୍ଶକ ବନ୍ଧୁ, କଥା ଚେଞ୍ଜ ହେଇଥିଲା, ମୁଁ ଜଣକୁ ପ୍ରେମ କରୁଛି ଆଉ ସିଏ ହେଉଛନ୍ତି ଅମର, ତାଙ୍କ ପାଇଁ ମୁଁ ପଳେଇ ଆସିଛି ଆଉ ତାଙ୍କୁ ବିବାହ କରିବି। ଯେତେବେଳେ ଅମରକୁ ବିବାହ କରିବାର କଥା ଉଠୁଥିଲା, ଯେତେବେଳେ ଯାଇ ବାଲେଶ୍ୱରରେ ରହୁଥିଲେ ସେଜଲ, ସେତେବେଳେ ଅମର ଯାଇଛନ୍ତି ସେ ନାରୀ ସଂଗଠନ ପାଖକୁ ଯେଉଁଠି ସେ ରହୁଥିଲେ। ସେଠି ନାରୀ ସଂଘ ପାଖରେ ଯେତେବେଳେ ପଶିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ତାଙ୍କୁ ID card ମଗାଯାଇଛି। ଆଜ୍ଞା ହଁ, ଅମରକୁ ID card ମଗାଯାଇଥିଲା। ଅମର ID card ଦେଇପାରିନଥିଲେ, ସେଇଥିପାଇଁ ତ ଉଠାଇ ନେଇଛି ସହଦେବ ଖୁଣ୍ଟା ପୋଲିସ। ଆଉ କୁହାଯାଉଛି ଯେଉଁ ପୋଷ୍ୟ ମା ଥିଲେ, ସେଜଲଙ୍କର ପୋଷ୍ୟ ମା ଥିଲେ, ତାଙ୍କୁ କୁଆଡ଼େ ଇଏ ବ୍ଲାକମେଲିଂ କରୁଥିଲା, କହୁଥିଲା 1 କୋଟି ଟଙ୍କା ଦିଅ। ତ କେଉଁଠି ନା କେଉଁଠି ଅମର ଟ୍ରାପ୍ କରି ସେଜଲକୁ ଆଣିନି ତ, ଏ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ। ସେଇଥିପାଇଁ ତ ଅମର, ସେଜଲଙ୍କ ଅମର, ତାଙ୍କୁ ଆଜି ଉଠାଇ ନେଇଛି ପୁଲିସ। ଏ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଯେଉଁ ଝିଅକୁ ଏଠି ଅନାଥରୁ ବାପା ମାଆର ପରିଚୟ ଦେଲେ ସେ ଆମେରିକାର ଦମ୍ପତି, ସେଇ ମା ନାଁରେ ମିଛ କହିଲା। ସେଇ ମାଆଙ୍କ ନାଁରେ ମିଛ କହି ସରକାରଙ୍କ ସାହାଯ୍ୟ ନେଇ ଆସି ଭୁବନେଶ୍ୱରରେ ପହଞ୍ଚିଲା। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ କାହାଣୀ ବଦଳାଇ ଦେଲା, କହିଲା ମୁଁ ପ୍ରେମ ପାଇଁ ଆସିଛି, ମୁଁ ଅମରକୁ ପ୍ରେମ କରେ। ସେଇଥିପାଇଁ ତ 13 ନଈ 7 ଦରିଆ ଡେଇଁ ଆମେରିକାରୁ ଓଡ଼ିଶାକୁ ପଳେଇ ଆସିଥିଲେ ସେଜଲ। ଆଉ ବିମାନ ବନ୍ଦରରେ ସବୁକିଛି ଚେଞ୍ଜ ହେଇଯାଇଥିଲା କଥା, କିନ୍ତୁ ଆଜି ସବୁ ଚେଞ୍ଜ ହେଇଯାଇଛି ଦର୍ଶକ ବନ୍ଧୁ। କୁହାଯାଉଛି ବ୍ଲାକମେଲ୍ କରାଯାଉଥିଲା। ପୋଷ୍ୟ ମା ଯିଏ ଥିଲେ ତାଙ୍କୁ 1 କୋଟି ଟଙ୍କା ବ୍ଲାକମେଲ୍ କରିଛନ୍ତି ଅମର। ଆଉ ଯେତେବେଳେ ସେ ନାରୀ ସଂଗଠନ ଭିତରକୁ ପଶିବାକୁ ଚେଷ୍ଟା କରୁଥିଲେ, ସେଜଲକୁ ଦେଖା କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କୁ ID card ମଗାଯାଇଥିଲା। ଆଉ ID card ନ ଦେଇପାରିବାରୁ ସହଦେବ ଖୁଣ୍ଟା ପୋଲିସ ତାଙ୍କୁ ଉଠାଇ ନେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନା ଆଉ ବାଲେଶ୍ୱରରୁ ରିଜୱାନଙ୍କ ରିପୋର୍ଟ, ସମାଜ ଲାଇଭ୍।